ରାସ୍ତାରେ ଯାଉ ଯାଉ ବର୍ତ୍ତମାନ ଦେଖାହେଇଗଲେ ମାଟି ବାବୁ। ବାଇ ଭାଷା କହୁଛି ଅପାଟିଆ। ଇଏ ତୋ ମାମୁଁକୁ ପଠେଇଦେବୁ। ଏ ମାଟି ବାବୁ, ସେଟା କି ଚାଇନା। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଏଇ ଦୁଇ ଜଣଙ୍କୁ ଗାଁ ଦେଖିବା ପାଇଁ ନେଉଛି, ଆମ ଗାଁ। ତ ଇଏ ଆମ ଗାଁ ବିଷୟରେ ବହୁତ ଜାଣେ, ଯିଏ ପଛରେ ବଇଛି।
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ ଯେ, ଓହୋ।
ଆଉ ବାକି ଇଏ ଟିକେ ନୂଆ ଆସିଛି, ଇଏ କିଛି ଜାଣେନି। ୟା ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତୋ ନାଁଟା କିସ କହିଦେ ଟିକେ।
ରଞ୍ଜିତ ବେହେରା।
ନେମ୍ବୁଆ ତ। ୟା ନା ନେମ୍ବୁଆ, ନୂଆ ନାଁଟା ହେଉଛି ରଞ୍ଜିତ।
ପ୍ରକାଶ।
ଆଉ ତାଙ୍କୁ ତ ଜାଣିଥିବ, ଆଉ ତୋ ନାଁଟା କହିଦେ।
ପ୍ରକାଶ।
ଟୁନି।
ସାରି ବାହନ।
ତ ଦେଖିପାରୁଥିବେ, ଆମେ ଏଇ ବାଇକ୍ଟାରେ ବର୍ତ୍ତମାନ ଯିବା। ଆଉ ଗୋଟେ କଥା ହେଲା, ମୋତେ ବ୍ଲଗିଂ କରତେ ବହୁତ ନାଜ ମାଡ଼ି ହେଲା, ସେଇପାଇଁ ଏକାକୁ ନେଇକି ଗୋଟେ କରୁଛି।
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ ଯେ, ଓହୋ।
ଆଉ ନାଜ ସବୁ ନାହିଁ, ବ୍ଲଗିଂ ଥରେ କରିଛି ମାନେ ମାଡ଼ି ଚାଲ ନା। ଧର କ୍ୟାମେରା ଧର। ଆମ ଗାଁ ମଠ ଦେଖ, ଆମ ଗାଁ ମଠ। ତ ଦେଖିପାରୁଥିବେ, ଏଇଟା ହେଉଛି କଳମ ପଟାସପୁର ମଠ। ଖାଲି କଳମ ମଠ ବି କହିଲେ ଚଳିବ, ପଟାସପୁର ପରେ ଅଛି। ତ ଆମ ଗାଁର କିଛି ଏଇଭଳିଆ ପ୍ଲେସ୍, ରିଲ୍ସ ଫିଲ୍ସ କରିବା ପାଇଁ ବହୁତ ସୁନ୍ଦର ଆଉ ବଢ଼ିଆ। ଚାରିପଟେ ଗଛ ଅଛି ଆଉ ରାସ୍ତାଟା ବି ମାନେ ଜବରଦସ୍ତ ଅଛି। ମନ୍ଦିର କଲର୍ ଦିଆଯାଉଛି ବର୍ତ୍ତମାନ। ହ୍ୟାଲୋ ଗାଇସ୍।
ଯାଇବ ଆଗେ ପିଆଜ ଦେଇଦେବ, ତାପରେ କିଛି 2 କିଲୋ ବଡ଼ ପିଆଜ ନାହିଁ।
ଅଦ୍ଭୁତ ପାନ ନା ନେବାକୁ ଦେଖାଯାଉନି। ହେଲା ଆଉ ଇଏ ଖରାପ ଭାବୁଥିବ ମୋତେ, ଯେତେବେଳେ ଯେତେବେଳେ ଯାହା ତ କହିଦେଉଛନ୍ତି। ହଁ, ହେଇଯାଇଛି ପୁଣି। ହଁ, ରେଡ଼ି, ଚାଲ। ମୁଁ ଫାର୍ଷ୍ଟଟା ଭୁଲ କରିଦେଲି। ବ୍ଲଗିଂ କରତେ ତୋତେ ଯଦି ନାଜ ମାରିଛି ମାଡ଼ୁ କିସ ହେଲା, ସେ ଲୋକ ଶୁଣିବେ ନାଇଁ କି? ତୁ ତୋର କରୁଛୁ କରିଯିବୁ ନା। ମୁଁ କହିକି ସେଇଟା ଭୁଲ କରିଦେଇଛି। ଭିଡ଼ିଓଟା ଆଉ ଥରେ ଷ୍ଟାର୍ଟ କରିବା ନାଇଁ କିସ କହୁଛୁ? ଚା, ମୁଁ ତୋତେ ଆଜି ଆମ ଗାଁ ଦେଖେଇବି। ଗାଁ ମାନେ ତୋତେ କୋଣ ମାନେ କୋଣ ଅନୁକୋଣ ଚାରିଆଡ଼େ ଦେଖିଦେବି। ନେବୁ ଖା, ଗୋଟେ ପାନ ଖା। ନାଜ କିସ ପାଇଁ କରୁଛୁ? ବଡ଼ ଭାଇ ଅଛି ମାନେ ଖାଇବୁ। ହଁ, କିଛି ନାହିଁ, ତୁ ଖାଇବା। ହଁ, ସେ ଅଦ୍ଭୁତ ପାର୍ଟି ବାବା।
ବାକି ଅଛନ୍ତି।
ତ ବର୍ତ୍ତମାନ ଯିବା, ଚାଲ। ତ ଦେଖିପାରୁଥିବେ, ବର୍ତ୍ତମାନ ଚୋରାପୁର ମନ୍ଦିର ପହଞ୍ଚିଗଲେ। ଏଟା ଭାଙ୍ଗି ଦିଆଯାଇଛି, ଏଟା ନୂଆ ତିଆରି ହେବ। ହଷ୍ଟେଲକୁ କେବେ ଆସିଯିବ?
ବ୍ଲର ଆଉଛି।
ତ ଦେଖନ୍ତୁ, ଏଇଟା ହେଉଛି ଝାଟିଗଡ଼ା ସ୍କୁଲ, ହାଇସ୍କୁଲ। ଏଇଠି ପଢ଼ିଥିଲା କିଛି ପାଠ, ମାନେ ଏତେ ପାଠ ପଢ଼ିଛି କି କହି ହେବନି, ମାନେ ବହୁତ ପାଠ ପଢ଼ିଛି। ସ୍କୁଲ ଆଡ଼େ ଟିକେ ଦେଖା। ଆଉ ରାସ୍ତାରେ ଯାଉ ଯାଉ ବର୍ତ୍ତମାନ ଦେଖାହେଇଗଲେ ମାଟି ବାବୁ। ବାଇ ଭାଷା କହୁଛି ଅପାଟିଆ। ଇଏ ତୋ ମାମୁଁକୁ ପଠେଇଦେବୁ। ଏ ମାଟି ବାବୁ, ସେଟା କି ଚାଇନା ଚାଇନା ଇଏ ତ ଚଣ୍ଡି ଆମକୁ ପଠେଇଦେବୁ, କୋଉ ଗ୍ରୁପ ମାଷ୍ଟର ଆଇଛନ୍ତି ଆଉ ଯାଇକି ଦେଖା କରିବୁ।
ୟାକୁ ଲାଗୁଛି ନା।
ଏମାନଙ୍କୁ ମୁଁ ଦେଶ ରାଜ୍ୟ ଦେଖେଇ ମାନେ ଦେଖେଇତେ ଆଣିଥିନି। ଦେଶ ଅଛି, ରାଜ୍ୟ ନାହିଁ ଆମର, ଖତମ। ହଉ ଗଲା, ହାଇଲାଇଟ୍ ହେଇଗଲା। ଆଉ ଦେଖା ଯାଉଛୁ ନାଇଁ ସ? ହଉ ଯାଅ। ତ ବର୍ତ୍ତମାନ ଏମାନଙ୍କ ସହିତ ମୁଁ ଯିବି। ନେବୁ କିଛି ଆମ ଗାଁର ଦେଖିଲୁ?
ହଁ, ଦେଖିଛି। କିସ ଦେଖିଲୁ? ବାଘ ଭାଲୁ।
ବାଘ ଭାଲୁ ହରିଣ ଫରିଣ ଦେଖିବାର ଅଛି ନା ଚଢ଼େଇ ଦେଖିବୁ? ଚଢ଼େଇ ଦେଖିବୁ ତ ଚାଲ। ତ ମୋ କ୍ୟାମେରାମ୍ୟାନ୍ ହେଉଛି ପଛରେ, ଇଏ ଭଲ କରୁ। ଏ ତା ମୁହଁ ଏପଟେ, ମୁଁ ସେପଟେ ଦେଖୁଛି। ମାନେ ଇଏ ଭଲ କରୁଛି କ୍ୟାମେରାମ୍ୟାନ୍, ନାଇଁ କି ଭାଇ? କର।
ଆଉ
ଫାଇନାଲ୍ ଦେଖିପାରୁଥିବେ, ଏଇଟା ହେଉଛି ଘାଟିଗଳିଆ ଗଡ଼ିଆ। ଆଉ ଏଇପଟେ ହେଉଛି ମୋ ଶ୍ୱଶୁର ଘର ଅଛି। ଯିବାନି, ଖାଲି ଗଡ଼ିଆ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଖୁଣ୍ଟା ଗଳାରେ ଯାଉଛେ। ୟାକୁ ଦେଶ ରାଜ୍ୟ ମାନେ ଚାରିଆଡ଼େ ବୁଲେଇ ଆଣିଛି। ବାକି ଟିକେ ଚଢ଼େଇ ଦେଖିଛି ନା ନାହିଁ, ସେ ଆଗରେ ଗଲେ ପଚାରିବା ହେଲା। ତାର ଏଇ ବର୍ଷ ପଇସା ପଡ଼ିବ, ରଙ୍ଗ କାମ ଚାଲିଛି। ଖୁଣ୍ଟା ମନ୍ଦିର ଦେଖିପାରୁଥିବେ।
ଆଉ ଥରେ ଦେଖେଇ ଦେଇଛି, ଆଉ ଯିବା ଥରେ ବନେଇଛି ବନେଇଛି, ଆଉ ଥରେ ଦେଖେଇଦେନି ଆଉ।
ଟିକେ ହାଲକା ହେଇଗଲା।
ଜୋର ହେଇଗଲା ଆଉ।
ତ ଏମିତି ଭିଡ଼ିଓ ଡେଲି ଦେଖିବା ପାଇଁ ଆପଣମାନଙ୍କ ଗାଁକୁ ବି ମୁଁ ଯିବି ବୁଲିବା ପାଇଁ ଆଉ ଦେଖେଇବି ବି ଆପଣମାନଙ୍କ ଗାଁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ମୁଁ ମାନେ ତୁମମାନଙ୍କ ଗାଁରେ ବି ଯାଇକି ମୁଁ ଭିଡ଼ିଓ କରିବି। ନେମ୍ବୁଆ, ଗାଁ ତ ବୁଲେଇନି ତତେ, ଚାରିଆଡ଼େ ବୁଲେଇନି, ଦେଖିଲୁ ଆଉ ଚଢ଼େଇ ଦେଖତେ ପାଇଲୁ ନା ନାଇଁ? ପାଇଛୁ? କେ ଚଢ଼େଇ, ନାଲିଆ, ନୀଳୁଆ, କଳା କେର କିଛି ମାନେ ଦେଖିଛୁ ତ କହିବୁ ନା କହ। ଧୁବୁଲା, ଧୁବୁଲା କେ ଦେଖିଲୁ? କେ ଧୁବୁଲା ଆଉ ଟିକେ ମାରତା ହେ ଇଏ। ତୋତେ ଯୋଉ କହିନି, ଆମ ଗାଁ ଗହଳି, ଦେଶ ବିଦେଶ ଦେଖିଲୁ, ଦେଶ ଦେଖିଲୁ, ବିଦେଶଟା ଦେଖିପାରିଲୁନି ନା? ଆଉ ତୋ ନାମ ମାନେ ନେମ୍ବୁଆ କିସ ପାଇଁ ଦେଇଥିଲା? ଅଦ୍ଭୁତ କଥା। ଦେଖ, ଏଟା ବ୍ଲଗ୍ କରୁଛି ବୋଲି ମୁଁ ମାନେ ଗାଲେଇ ଗାଲେଇ ପଚାରୁଛି, ଲୋକ ବି ବୁଝିପାରୁଥିବେ ଯେ ଇଏ ଗାଲେଇ ଗାଲେଇ ପଚାରୁଛି, କିନ୍ତୁ ମୁଁ ସତରେ ପଚାରୁଛି, ତୋ ନେମ୍ବୁଆ ନାଁଟା କିଏ ଦେଇଥିଲା କହ?
ଏଇ ବୁଢ଼ା ବା ଦେଇଥିଲା ଆଉ।
ତୋ ବୁଢ଼ା ବା ତ ମରିଗଲା, ନାମଟା ରଖିନା କିସ ସେଟା କାଟିଦେବେ। ରଞ୍ଜିତ ଗୋଟେ ନାମ, ଗୋଟେ ଅଦ୍ଭୁତ ନାମ, ମାନେ ଲୋକ ଶୁଣିବେ ଯେ ଆଇଲା ରଞ୍ଜିତ ଆଇଲା ଆଜ୍ଞା। ନେମ୍ବୁଆ, ଲୋକ ହସିବ, ନେମ୍ବୁଆ କି ନାମ ବେ? ଇଏ କଣ ନା, ମୋ ନାଁ ଶୁଣୁଛୁ, ତନ୍ମୟ ଦିଲୀପ ମଧୁସୂଦନ ବୁଢ଼ା, ଏକ ନାମ। ତୁ ବି ଗୋଟେ ନାମ ଅଦ୍ଭୁତ ଲୋକ ରଖିବୁ।
ଆମ ଜମାନାରେ କିସ କିସ ଥିଲା, ଦେଇ ଦେଇଛ କିସ କିସ ନାମ।
ଦାନ୍ତ ଫାନ୍ତ କଳା। ଇଏ ଗୋଟେ କଥା ହେଲା, ମୁଁ କାଲି କତିରୁ ଭିଡ଼ିଓ କରିଛି, ଏହାକୁ ମାନେ ବହୁତ ଅପମାନ କଲା ଭଳିଆ ମୁଁ ଭିଡ଼ିଓ ମାନେ କହୁଛି ହେଲା, କିନ୍ତୁ ଇଏ ଖରାପ ଭାବୁଛି ନା ନାହିଁ କହିହେବନି। କିନ୍ତୁ ମୁଁ ୟା କଥା ଶୁଣିକି ମୋତେ ବହୁତ ଖରାପ, ଇଏ ମୋ ଭିଡ଼ିଓ ମୋ ଭ୍ୟୁଜ୍ ପାଇଁ ମୁଁ ୟାକୁ ଅପମାନ କରୁଛି। ଏ ଶଳାକୁ କରିବା ବି ଦରକାର, କିଛି କରିବା ଆଉ କିଛି କରିବାର ନାହିଁ। ହଉ, ତ ଏଇଟା ହେଉଛି ଆମ ଗାଁ ପ୍ଲେସ୍। ଏଠି ଯଦି ଯେଉଁମାନେ ରିଲ୍ସ ଫିଲ୍ସ କରିବା ପାଇଁ ଚାହୁଁଛନ୍ତି, କଳମା ପଟାଶପୁର ଜଳେଶ୍ୱର ବ୍ଲକରେ ଆସେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ଆପଣମାନେ ଆସନ୍ତୁ, ଏଠି ରିଲ୍ସ ଫିଲ୍ସ କରନ୍ତୁ, ବହୁତ ବଢ଼ିଆ ଜାଗା। ଖାଲି ମୁଁ ଭିଡ଼ିଓରେ ଦେଖାଉଛି, ତୁମେ ବୁଝିପାରୁଥିବ, ନିଜ ଆଖିରୁ ଆସି ଦେଖିବ ଜାଗା ଗୁଡ଼ା। ମାନେ ଆଇଫୋନ୍ ଫାଇଫୋନ୍ ଯାହା ଥିବ କି ନଥାଉ ବି, ଆସିକି ରିଲ୍ସ ଫିଲ୍ସ କର, ବଢ଼ିଆ ଜାଗା। ଆଉ ବହୁତ ଜଲ୍ଦି ଆପଣମାନଙ୍କ ଗାଁକୁ ବି ମୁଁ ଯିମି। ଆପଣମାନଙ୍କ ଗାଁ ନାମ କୁହ, ମୁଁ ଯାଇକି ସେଠି ଯାଇ ବ୍ଲଗ୍ କରି ଆସିବି। ଖାଲି ମୁଁ ମୋ ଘର ରହି ମୋ ଫ୍ୟାମିଲି ଆଳୁ ଭାଜୁଛି, ଶୁଖା ପୋଡ଼ୁଛି, ଗେଣ୍ଡା ଛଡ଼ଉଛି, ଏସବୁ ନାହିଁ। ସବୁ କିଛି ମାନେ ଅଲ୍ ଇଣ୍ଡିଆ, ଓଡ଼ିଶା ସାରା ଘାଣ୍ଟି ସାରିଲା ପରେ ମୁଁ ଭାବୁଛି, ପ୍ଲାନ୍ କରୁଛି, ଭଗବାନ ଚାହିଁଲେ ମୁଁ ବିଦେଶ ଯାଇପାରିବି, କରିପାରିବି। ଆଉ ମୁଁ ଭାବେ, ମୁଁ ଯେତେବେଳେ ପ୍ରଥମ ପ୍ରଥମ ବ୍ଲଗିଂ କରି ଭାବିଥିଲି, ମୁଁ କହିଲି ବେନ୍ଦା ମୁହାଁ, ଚେପଲା ମୁହାଁ, ମାନେ ଦେଖିକି କିଏ ଲୋକ ଖରାପ ଭାବିବ, କିସ କରିବ, ମୋ ଭିଡ଼ିଓ ଦେଖିବ ନା ନାହିଁ। ତ ମୁଁ ଭାବେ ସବୁବେଳେ ଯେ ମୋ ରକମ ଫେସ୍ ଆଉ ମୋ ରକମ ଚେହେରା କେହି ପାଇପାରିବେନି। ତ ମୋ ଫେସ୍ ପାଇଁ, ମୋ ଚେହେରା ପାଇଁ ମୁଁ ଠିକ୍ ଅଛି। ସେଇପାଇଁ ଭାବିଛି ଯିଏ ଯାହା ଭାବୁଛି ଭାବୁ, କରିବା। ଆମର ଆଜିକା ଏକ୍ସପିରିଏନ୍ସ ନୁହେଁ, ମୁଁ ବହୁତ ଦିନ ହେଲାନି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନି। ବହୁତ କଥା ମୁଁ ଭିଡ଼ିଓ ପଛରେ କୁହେ, ଭିଡ଼ିଓ ଆଗରେ ବି କୁହେ। ଆଉ ଯେ ଲୋକ ବାକ ଯିବା ଆସିବା କରୁଛନ୍ତି, ଭାବୁଥିବ ମୁଁ ଡରୁଛି, ଇଏ ହେଉଛି ନା। ମୁଁ ଥରେ ଗୋଟେ ବ୍ଲଗିଂକୁ ଓହ୍ଲେଇ ଆସିଛି। ବ୍ଲଗିଂ କରି ମାନେ ଏମିତିରେ ତ ବହୁତ ଲୋକ ଦେଖୁଛନ୍ତି, ବହୁତ କଥା ଜାଣୁଛନ୍ତି, ଆଉ ଲୋକ ବାକ ପାଇଲା ତ ହେଲା କିଛି ନା। ଫାଇନାଲ୍ ଦେଖିପାରୁଥିବେ, ଭାଉଜ ଆଉ ଦାଦା କି ଯାଉଛନ୍ତି ଶ୍ୱଶୁର ଘର। ଯାଅ, ଭିଡ଼ିଓରେ ଦେଖା ମିଳିବ। କ୍ୟାମେରାଟା ଜଲ୍ଦି ବୁଲେଇ ଦେନି। ଆଉ ଗୋଟେ କଥା ହେଲା, ମୁଁ ଏଇଭଳିଆ ବ୍ଲଗିଂ କରି କରି ନିଜକୁ ଭାବି ଦେଇଛି ଯେ ମୋତେ ତ ହଜାର ଲୋକ ଦେଖୁଛନ୍ତି, ଆଉ ରିଏଲ୍ରେ ଦେଖିଲେ ତ ହେଲା କିସ? ମୁଁ ଡରେନି କାହାକୁ। ଲୋକ ବହୁତ ଚାହିଁବେ, ଲୋକ ବହୁତ କଥା କହିବେ, ମୁଁ କାହା କଥା ଶୁଣେନି, ଜାଣେନି। ହଁ, ମୁଁ ହେଇଥାଏ ବେନ୍ଦା ମୁହଁ, ଆମ ଘର ଖାଇତେ ନଥାଉ, ଘର ଚିଟାବାଡ଼ ହେଇଥାଉ, ଯାହା ହେଇଥାଉ, ମୋ ଘର ପାଇଁ ମୁଁ ମୋ ଠିକ୍ ଅଛି ନା। ମୁଁ ଯଦି ଗୋଟେ ଭଲ ଘର ଯାଇକି ରହିମି କି ପାକା ଘର ରହିମି, ମୁଁ ଧନୀ ହେଇଯିବି। ସେଇଭଳିଆ କଥା। ମୁଁ ଏଇ ଲାଇନ୍କୁ ଓହ୍ଲେଇଛି, ବହୁତ କିଛି ମାନେ ଭିଡ଼ିଓ କରିଦେଇଛି, ଏଜୁକେସନାଲ୍ ଭିଡ଼ିଓ, କାର୍ଟୁନ୍ ଭିଡ଼ିଓ, ମାନେ ନ୍ୟୁଜ୍ ମୁଁ ବହୁତ କରିଛି। ବହୁତ ଲୋକ କଥା, ବହୁତ କଥା ଶୁଣିଛି। ମୁଁ କାଲି ଗୋଟେ ବ୍ଲଗିଂ କରିଦେନି, ସେଇନ ହିଞ୍ଚିଡ଼ ସହିତ ଚିକେନ୍ କେମିତି ତିଆରି ହେଉଛି। ତ ସେଇ କଥାଟା ଆମ ଗାଁର ଲୋକମାନେ ଭିଡ଼ିଓ ଦେଖି ମୋତେ ଇଲେଇଲେ, କହିଲେ ତା ବୋଲି କିସ ମୁଁ କହିବି ଯେ ନା, ମୁଁ ବ୍ଲଗ୍ ବନ୍ଦ କରିଦେବି, ମୋବାଇଲରେ ଦେଖିବି ନା। ଭାଇ, ଆଗେଇଛି, ଆଗେଇବି। ଆଉ ଗୋଟେ କଥା, ଯିଏ ଆଗକୁ ବଢ଼େ ତାହାକୁ ସମସ୍ତେ ଦେଖି ଜେଲସ୍ କରନ୍ତି। ଆଉ ମୁଁ ଭିଡ଼ିଓ କରୁଛି ଯଦି, ମୋତେ ଭାବୁଥିବେ ଇଏ କିସ କରୁଛି। କହି ବର୍ତ୍ତମାନ ଟାଇମ୍ ବି ହେଇଗଲାନି, ଗାଡ଼ି ବି ଅଲଗା କାମରେ ଯିବ। ଆଜି ଆମ ଘର ଚିକେନ୍ ଫିକେନ୍ ହେବାର ଅଛି। କାଲି ସତ୍ସଙ୍ଗ ଗଲା, ଚିକେନ୍ ଫିକେନ୍ ହେଇନି, ଆଇଁଷ ହୁଏ ନାହିଁ, ତ ଆଜି ହେବ। ମୁଁ ଯାଇଥିଲି ଗୋଟେ ଇମ୍ପୋର୍ଟାଣ୍ଟ କାମ, ମାନେ ଟିକି ପାଇଁ ପାନ୍ କାର୍ଡ଼ ଆପ୍ଲାଏ କରାଯାଇଥିଲା, ତ ସେଇଟା ଆଣିତେ ଯାଇଥିଲି, କିନ୍ତୁ ପାନ୍ କାର୍ଡ଼ ମିଳିଲାନି। ୟାକୁ ଦେଶ ଦେଖେଇନି ଆଉ ରାଜ୍ୟଟା ଦେଖେଇ ହେଲାନି। ତାପରେ ଇଏ ଚଢ଼େଇ ବି ଦେଖିଛି, କିନ୍ତୁ କିଏ ଚଢ଼େଇ ଦେଖିଛି କହୁନି। କିନ୍ତୁ ଆମ ଏବାଡ଼େ ଆଖପାଖରେ ବହୁତ ଚଢ଼େଇ, ଖୁଣ୍ଟା, କଳମା, ପଟାସପୁର। ଆହୁରି ଆକୁ ନେଇନି, ନହେଲେ ସିଏ ଡାଉକ ଦେଖିଥାନ୍ତା। ହେଲା ତ ବେଶୀ କିଛି ମୁଁ ଅଧିକା କହିଦେନି, ଆପଣମାନେ ଭାବିବେ ଇଏ ଗୋଟେ ବାବା ଆସିଲା, ମାନେ ପ୍ରବଚନ ଦେଉଛି। ତ ଏଇଠୁ ତ ଫାଇନାଲି ମୁଁ ଆଜି ଆପଣମାନଙ୍କୁ ଆମ ଘରର ଖାଲି ଦୃଶ୍ୟ, ମାନେ ଏଇଠୁ ଯିମି ଆମ ଘର ପର୍ଯ୍ୟନ୍ତ, ଖାଲି ଆମ ଘରର ଖାଲି ଅଳ୍ପ ସର୍ଟ ନେଇକି ଦେଖିମି, ତାପରେ ବ୍ଲଗ୍ଟିକୁ ଏଣ୍ଡ କରିଦେମି। କାରଣ ଆମ ଘର ବ୍ଲଗ୍ ତ ଆସୁଛି, ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି। ତ ଚାଲନ୍ତୁ। ଦେଖିପାରୁଥିବେ ଲୋକ ଗୁଡ଼ା ଆସୁଛନ୍ତି ବହୁତ। ମାନେ ରାତି 6ଟାରୁ, ଏ ସରି, ସକାଳ 6ଟାରୁ ଯାଆନ୍ତି, ଆସତେ 12ଟା ଭିତରେ। କାମ ସମସ୍ତେ କାମ କରୁଛନ୍ତି, ସମସ୍ତେ ଖାଇବେ। ଆଉ ମୋତେ ଆମ ଗୋଟେ ଏତିକି ଖୁସି ଲାଗେ ଯେ ରାସ୍ତା ସାଇଡ଼୍ର ଦୁଇ ସାଇଡ଼୍ର ଗଛ ଅଛି, ତାପରେ ରାସ୍ତା ଏପଟର ଧାନ ବିଲ ଅଛି। ହଁ, ହେଲା। ଆଉ ଖାସ କରି ମୋତେ ଏଇ ପ୍ଲେସ୍ଟା ବହୁତ ଭଲ ଲାଗେ। ମୁଁ ରାତି ବିତି ଆସିକିରି ଏଇଭଳିଆ ରହୁଛି, କାରଣ ଜାଗାଟା ହିଁ ସେଇଭଳିଆ ବଢ଼ିଆ ଜାଗା। ଆଉ ଗୋଟେ ଆମ ଗାଁର ଏଠି ଭଲ ଜିନିଷ ହେଲା, ମାନେ ଆମ ଗାଁର ମଠ ବି ହେଇଛି, ସେଇଟା ଗୋଟେ ବହୁତ କଳମା ମଠ। 2026 ପର୍ଯ୍ୟନ୍ତ, ଆଉ ପୁରା 25 ଚାଲିକି 26 ପର୍ଯ୍ୟନ୍ତ। କ୍ୟାମେରାମ୍ୟାନ୍ ଟିକେ ବୁଲେଇକି ଦେଖା।
ହେଲା, ହଁ, ଭଲ ଫଟୋଟା ନେଇଥିଲା।
କଳମା ଜଗନ୍ନାଥ ମଠ ମନ୍ଦିର। ଗୋଟେ ଜିନିଷ ଆମ ଗାଁର ବହୁତ ଡେଭଲପ୍ ହେଇଛି, ଗୋଟେ ସାର ଦୋକାନ ଏଠି ହେଇଯାଇଛି, ଆହୁରି ବହୁତ ଗୁଡ଼ିଏ ବ୍ୟାଙ୍କ ଫ୍ୟାଙ୍କ ହେଇଯାଇଛି। ତାପରେ ଏଠି ଗୋଟେ ବହୁତ ବଡ଼ ହସ୍ପିଟାଲ ଖୋଲା ହେଇଛି, ମୁଁ ଦେଖିଥିଲି। ଆଉ ଆମର ପଞ୍ଚାୟତ ଅଫିସ୍ ଏଇଠି ଅଛି।
ଶୋଇବେନି, ତା ଘର ଲୋକ ବି ଶୋଇବେନି, ସିଏ ବି ଶୋଇବେନି।
କ୍ୟାମେରାମ୍ୟାନ୍, କ୍ୟାମେରା ବୁଲେଇ ଦେ।
ବୁଲେଇ ଦେଇଛି।
ଏଇଟା ଡାକ୍ତରଖାନା, ତାପରେ ଏପଟେ ବ୍ୟାଙ୍କ ଅଛି, ତାପରେ ସେଇଟା ପଞ୍ଚାୟତ ଅଫିସ୍। ଆଉ ଆମ ଗାଁ ରାସ୍ତା ପୁରା ମାନେ ପିଚ, ପୁରା ପିଚ ରାସ୍ତା ଦେଖିବନି। ଆଜକୁ ମୁଁ ଜନ୍ମ ହେଲା ପାଖରୁ ଏଟାର କେବେ ମାନେ ଦେଖିନି ରାସ୍ତା ହବା। ଆଉ କେନାଲ କାମ ତ ଦେଖିପାରୁଥିବେ, ଏଇଠି ପର୍ଯ୍ୟନ୍ତ ଏତିକି ଯାଇଛି, ବ୍ରିଜ୍ ହେଇଯାଇଛି। ଆଉ ଆମ ଗାଁ ପୁରା ପିଚ ରାସ୍ତା, ଏଠି ଏରୋପ୍ଲେନ୍ ବି ଓହ୍ଲେଇବ, ଯିବା ଆସିବା ବି କରିବ। ଆଉ ଏଇଟା ହେଉଛି ଆମ ଘର, ପହଞ୍ଚିଗଲି। ବର୍ତ୍ତମାନ ଷ୍ଟାଣ୍ଡ କାମ ପିଲା ଚାଲିଛି।
କି
ବର୍ତ୍ତମାନ ପହଞ୍ଚିଗଲେ ଆମ ଘର। ବୋଉ, ଆଜିର ବ୍ଲଗ୍ ତ ଏଇଠି ଖତମ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।